ସେଭ୍ କର।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ବଢ଼ିଆ ବଢ଼ିଆ ଅଛି। ତ ଗଣେଶ ଚତୁର୍ଥୀର ଆପଣମାନଙ୍କୁ ଅଧିକ ଶୁଭେଚ୍ଛା ଓ ଶୁଭକାମନା ତ ସମସ୍ତଙ୍କୁ। ତ ଆଜି ତ ଗଣେଶ ପୂଜା, ତ ଆମ ଘରେ ବି ପୂଜା ଅଲରେଡ଼ି। ଘରେ ତ ଆମେ ନାହୁଁ, ଅଛୁ ଫୁଲବାଣୀ। ତ ଗାଁରେ ବି ପୂଜା ହେଇଥିବ ଆମ ଘରେ। ତ ନିହାତି ସବୁବେଳେ ଆମର ପୂଜା ପାଠ ସବୁବେଳେ ହୁଏ ଘରେ। ତ ଆଜି ପୂଜା ହେଇଥିବ ଘରେ ଆଉ ଏଇଠି ବି ପୂଜା ସରିଗଲା। ତ ଆଜି ବଢ଼ିଆ ଧୁମଧାମ ସେ ବାବୁ ପୂଜା କଲେ। ଆଉ ଆଜି ଟିକେ ଆମର ସେଟଅପ୍ ପୁରା ଅଲଗା ହେଇଯାଇଛି, ଘରର ଲୁକ୍ ପୁରା ଚେଞ୍ଜ ହେଇଯାଇଛି, ବଢ଼ିଆ ବି ଲାଗୁଛି। ତ ପୂଜା ଆଉ କଲେଜରେ ବି ପୂଜା ହେଉଛି। ତ ପରେ ଯିବା ବୁଲିବା ପାଇଁ। ତ ଟାଇମ୍ ଆସିକି ଆଜି ନୁହେଁ, ଏବେ ହେଇଛି 11:05 ହେଲା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଆଜିର ଦିନଟା ଯାଉଛି ଦେଖିବା। ଆଉ ହଁ, ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ନିହାତି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିକି ବି ଜଣାଇବେ। 11ଟା ହେଲାଣି ଆଉ ଏବେ ମୋର ଖିଆ ହେଉଛି ଜଳଖିଆ। ରୋଷେଇ ଏବେ ଷ୍ଟାର୍ଟ ହେବ। 11ଟା ହେଲା। ପୁରା ଆଣିକି ପୁରା ମାନେ ଘଣ୍ଟାଏ ପରେ ହେଲାଣି, ପୁରା ଥଣ୍ଡା ହେଇସାରିଲାଣି ଅଲରେଡ଼ି। My favourite. ତ ମୁଁ ଖାଉଛି। ଆଉ ହଁ, ପରେ ଯିବା ବୁଲିବା ପାଇଁ, ଦେଖିବା କେମିତି କ'ଣ କଲେଜରେ ଆମର ପୂଜା ହେଉଛି ଆଜି।
वक्रतुण्डमहाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा।
ଅଦ୍ଭୁତ ଦୃଶ୍ୟ, ମାନେ କେଉଁ ରେଟ୍ରେ ଖରା, ମାନେ କେଉଁ ରେଟ୍ରେ ବର୍ଷା ଭାବନ୍ତୁ। ମାନେ ଏତେ ଜୋରସେ ଖରା ହେଉଛି, ପୁଣି ଏତେ ଜୋରସେ ବର୍ଷା ବି ହେଉଛି, କ'ଣ କହିବ। ମୋର ଲୁଗା କିନ୍ତୁ ଶୁଖୁଛି, ମୁଁ ଜମାରୁ କାଢ଼ିନି ଲୁଗା, ଦେଖିପାରୁଥିବେ ଶୁଖୁଛି। Good evening. ତ ଦେଖିପାରୁଥିବେ, ଫାଇନାଲ୍ ମୁଁ ରେଡ଼ି ହେଇସାରିଛି। ତ ଆଜି ତ ଗଣେଶ ପୂଜା, ତ ଟିକେ ଯାଇକି ବୁଲିକି ପଳେଇ ଆସିବା ତଳପଟେ। ଆଉ ଆଜି ଆମ ଘରକୁ କିଏ ଆସିଛି, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ତାକୁ। ସରପ୍ରାଇଜ୍! ହାଇ କରିଦେ।
ହାଇ।
ତ ଆମର ଭାଣିଜୀ, ଲୁସିର ଭଉଣୀ, ମିଥୁନର ଭଉଣୀ। ତ ଆଜି ଆସିଛି ସେ ପୂଜା ଦେଖିଯିବ ବୋଲି। ତ ଭାଗ୍ୟ ବୋଲି ସେ ଆସିଲା, ନହେଲେ ବି ମୁଁ ଏପଟେ ଯାଇନଥାନ୍ତି। ଚାଲ, ଏଇ ଚଲ। ତୁ ତ ଭଲରେ ବି ଦେଖା କଲୁ ନା କିଛି ନାହିଁ। ଏଇ ଦେଖି କହିଲେ ଟିକେ କହ, କ'ଣ କହିବ? ତ କବାଟ ଆମେ ବନ୍ଦ କରିସାରିଲୁ, ଚାଲନ୍ତୁ ଯିବା। ତ ଇଏ ବି ନାହାନ୍ତି, ଗାଁକୁ ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ପୂଜା ହେଇଛି କଲେଜରେ, ଦେଖିକି ଆସିବା ଚାଲନ୍ତୁ। ଦେଖୁଛୁ କି ନାହିଁ ମୋର ମାଇକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର। ମୋର ମାଇ ଚ୍ୟାନେଲ୍ ସବସ୍କ୍ରାଇବ୍, ହଁ, ଟିକେ କହିଦେ, ମୋର ମାଇ ଚ୍ୟାନେଲ୍କୁ ସେ ସବସ୍କ୍ରାଇବ୍ କରିଦେ ବୋଲି କହ।
ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିବ, ସମସ୍ତେ କମେଣ୍ଟ ବି କରିବ।
କେମିତି କ'ଣ ଭିଡ଼ିଓ ଭଲ ଲାଗୁଛି ନା ଜଣେଇବେ। ଇଏ ମୋର ତ ଯାଉଛୁ, ତ ଗୀତ ବାଜୁଛି, କପିରାଇଟ୍ ବାଜିବ, ତ ମୁଁ ପୁରା ମ୍ୟୁଟ୍ କରିଦେବି ସେଠୁ ଯାଇକି। ମାନେ ଭିଡ଼ିଓ କରିବି କିନ୍ତୁ ଭଏସ୍ ଓଭର୍ ଦେଇଦେବି ସେଠି। ଆଉ ତ ଚାଲନ୍ତୁ, ଗୀତ ବାଜୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋତେ ଲାଜ ଲାଗିଲା ଭିଡ଼ିଓ ବନାଇବା ପାଇଁ, ମାନେ ଝିଅମାନେ ଅଛନ୍ତି, ତ ମୁଁ ଯାଇକି ଲାଜ, ମାନେ ଭିଡ଼ିଓ ସେଠୁ ଯାଇକି ବନାଇବା ପାଇଁ ଲାଜ ଲାଗିଲା। ମୁଁ ଆସିକି ସେପଟେ ଏପଟେ ବସିଛି। ଆଉ ଆମ ଭାଣିଜୀ ବି ପଳେଇଲା, ତ ସେମାନେ କୁଆଡ଼େ ବୁଲିଯିବାର ଅଛି, ତ ସେ ପଳେଇଲା, ଗଲା। ଆଉ ତ ମୁଁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଭିଉଟା। ଏବେ ତ କେହି ସୁନସାନ ପୁରା ଅଛନ୍ତି, କେହି ନାହାନ୍ତି। ସେଇଠି ଚାଲିଛି ପୂଜା କଲେଜରେ, ଝିଅମାନେ ସବୁ ଅଛନ୍ତି, ଫଟୋ ଉଠାଉଛନ୍ତି। ତ ମୁଁ ଆଉ ଏକୁଟି ଶାଢ଼ୀ ପିନ୍ଧିକି ଜଣେ ଏକା, ମୋତେ ଲାଜ ଲାଗୁଛି। ଯେତେବେଳେ କେହି ନଥିବେ ସେତେବେଳେ ଯାଇକି। ପୁଣି ଗୀତ ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ତ ଗଲି କିନ୍ତୁ କିଛି ଭିଡ଼ିଓ ବନେଇନି। ତ ମାନେ ପୁରା ଝିଅମାନେ ସେଠି ଗହଳି, ଆଉ ମୁଁ ଜଣେ ଏକା ସେଠି ଯାଇକି ପୁରା ନାଇଁ ମାନେ କମ୍ଫର୍ଟେବଲ୍ ଫିଲ୍ ହେଉନି ମୋତେ ନିଜକୁ, ତ ସେଥିପାଇଁ କିଛି ଭିଡ଼ିଓ ବନେଇନି। ଆଉ ଆଜି ତ କେହି ସାର୍ମାନେ ବି ପ୍ରାୟ ନାହାନ୍ତି, ସବୁ ବନ୍ଦ, ଏପଟେ ବି ନାହାନ୍ତି, ସେପଟେ ବି ନାହାନ୍ତି, କେହି ନାହାନ୍ତି। ତ ସନ୍ଧ୍ୟାବେଳକୁ ଯିବା, ଦେଖିବା ନାଚ ଫାଚ ଟିକେ ହେବ, ଦେଖିବା, ଯାଇକି ବୁଲିକି ଆଇବା ଆଉ ଟିକେ ପରେ। ଆଉ ଚାଲନ୍ତୁ, ପରେ କଥା ହେଉଛି। ସୁନସାନ ଲାଗୁଛି, ଏଠି ନାହାନ୍ତି, ସେଠି ନାହାନ୍ତି, ସେଠି ନାହାନ୍ତି, ଏଠି ବି ନାହାନ୍ତି। ତ ଝିଅମାନେ ଏବେ ପ୍ରେୟାର କରିବେ, ସବୁ ଛିଡ଼ା ହେଇଥିଲେ। ପ୍ରାର୍ଥନା କରିସାରିଲା ପରେ ନାଚ ଗୀତ କ'ଣ ହେବ। ତ ମୁଁ ଯାଉଛି, ମୋର ମୋବାଇଲ ଟିକେ ଚାର୍ଜ କରିଦେବି, ଚାର୍ଜ ଡାଉନ୍ ହେଇଗଲାଣି। ଆଉ ଆଜିର ଆମ ଘରର ଟିକେ ଘର ପୁରା ଲୁକ୍ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ବଢ଼ିଆ ଲାଗୁଛି ଶୋଇବା ପାଇଁ। ତ ଚାଲନ୍ତୁ, ଟିକେ ମୋବାଇଲ ଚାର୍ଜ କରିଦେବି। ଇଏ କେତେବେଳେ ଆସୁଛନ୍ତି କେଜାଣି, ଆସିଲା ପରେ ଦେଖିବା। କାମ ଟିକେ ଅଛି, ସେ ଆସିଲା ପରେ। ଚାଲନ୍ତୁ, 5ଟା 6ଟା ହେଇଯିବଣି। ଏ 6ଟା ହେଇଯିବ କ'ଣ, 6ଟା 5 ହେଲା। ତ ଦେଖିବା, ଟିକେ ଫୋନ୍ କରିବି ଆଉ କେତେବେଳେ ଆସୁଛନ୍ତି। ଆଉ ଚେଞ୍ଜ କରିନଥିବି, ପୁଣି ତଳକୁ ଯିବାକୁ ପଡ଼ିବ, ପୁଣି ଚେଞ୍ଜ କରିଥିବି, ଆଉ ଥରେ ପ୍ରୋବ୍ଲେମ୍। ତ ଏମିତି ହେଇଥିବି। ତ ସେ ଆସିଲା ପରେ ଯିବୁ କୁଆଡ଼େ ଯିବା କଥା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଠିକ୍ ସେ ତ ଜଣାପଡ଼ୁନି ଭିଡ଼ିଓ, ତ ପୁରା ଅନ୍ଧାର, ଲାଇଟ୍ ନାହିଁ। କ'ଣ ହେଇଛି କେଜାଣି, ଆମ ରୁମ୍ ପାଖରେ ବି ଜଳୁନି ଲାଇଟ୍। କ'ଣ ହେଇଛି? ସୋଲାର ବି ଜଳୁନି, କେମିତି ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନି। କ'ଣ ହେଇଛି ମୁଁ ଜାଣିନି। ତ ବାଇକ୍ ଗୋଟେ ଆସିଛି, କିଏ ଆସୁନି ମୁଁ ଜାଣିନି। ତ ଆସିଥିଲି ଦେଖିବା ପାଇଁ, ତ ପୁରା ଅନ୍ଧାର ଅଛି, ଦେଖିପାରୁଥିବେ। ଖାଲି ଏଇଟା ଦୀପ ଗୋଟେ ଯାହା ଜଳୁଛି ଠାକୁରଙ୍କ ପାଖରେ, ବାସ୍ ଏତିକି, ନହେଲେ ପୁରା ଅନ୍ଧାର ଅଛି ସେଠି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଯିବା, ଦେଖିବା ଆମର କେମିତି ହେଇଥିଲା କାଲି ପୂଜା। ତ ମୁଁ କାଲି ସେମିତି କିଛି ଭିଡ଼ିଓ ବି କରିପାରିନଥିଲି। ସୋ ଦେଖିପାରୁଥିବେ, ବେଲୁନ୍ ଦୁଇଟା ଆସିକି ଏପଟେ ଗଡ଼ୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଇଥିଲା। ତ ବେଶୀ ସେମିତି ଏମିତି ନର୍ମାଲି ହେଇଥିଲା। ତ ଏମିତି ବାସ୍ ଟିକେ ଯାହା ସଜା ହେଇଥିଲା ଏଠି। ଏମିତି ହିଁ କିଛି, ଆଉ କିଛି ବେଶୀ କିଛି କରାହେଇନି ଜମାରୁ। ତ ପୂଜା ବେଳେ ବି ମାନେ ବାହାରେ, ମାନେ ଆମର ଗାଁରେ ନା ଯେଉଁ ଛକ ଅଛି ଆମ ଯାଆଙ୍କର ଗାଁରେ, ତ ସେଇଠି ନା ସବୁଠୁ ବଡ଼ ମୂର୍ତ୍ତି ହେଇଥିଲା ଦୁଇଟା ଖଣ୍ଡେ। ତ ସେଇଟା ମୁଁ ମୋର ଫଟୋ ବି ଅଛି, ମୁଁ ଆପଣଙ୍କୁ ସେଇଟା ସେଣ୍ଡ ମାନେ ଆଡ଼୍ କରିଦେବି, ଦେଖିବେ ଆପଣମାନେ। ମାନେ ଆମର ଫୁଲବାଣୀରେ କେଉଁ କେଉଁ ଜାଗାରେ କେମିତି ମୂର୍ତ୍ତି ଥିଲା ସବୁ ସେଇଟା ମୁଁ ସେଣ୍ଡ କରିଦେବି, ଦେଖିବେ। ତ ଆମର ଏଇଠି ଟିକେ ଖାଲି ଏମିତି ଛୋଟ ମୋଟ ଟିକେ କରାହେଇଯାଇଛି ପୂଜା। ତ ବାସ୍ ଏମିତି ହେଇଥିଲା, ଆଉ କିଛି ନୁହଁ। ଆଉ ଗୀତ ଫୀତ ସବୁ ବାଜୁଥିଲା ନା, କାଲି ସବୁ ହେଇଥିଲା, ବାସ୍ ଆଜି ସରିଗଲା ପୂଜା। ତ ଦେଖିଲେ, ଏମିତି ଛୋଟ ମୂର୍ତ୍ତିଟା ଆଣିକି ପୂଜା ହେଇଥିଲା। କ'ଣ ଅଛି, ଛୋଟ କି ବଡ଼ ହଉ, ତ ସେ ଗଣେଶ ଠାକୁର ହିଁ। ତ ମନରେ ଭକ୍ତି କଲେ ସବୁ ହେବ, ଆଉ କିଛି ଇଏ ନାହିଁ। ବଡ଼ ମୂର୍ତ୍ତି ସାନ ମୂର୍ତ୍ତି ସେମିତି କିଛି କଥା ନାହିଁ। ତ ଏଇଠି ହେଇଥିଲା କାଲି ପୂଜା ପାଠ, ଏମିତି ହିଁ ଥିଲା। ଏଇ କୁକୁର, ଏଇ ଆଇଡ଼ା ବସେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ନା ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ ସବୁ ଝିଅମାନେ ଏଇଠି ଥିଲେ, ତ ମୋତେ ଭଲ ଲାଗିଲାନି ଯାଇକି ଭିଡ଼ିଓ ବନାଇବା ପାଇଁ। ତ ଏମିତି ନର୍ମାଲି ଫଟୋ କାଢ଼ିବା ପାଇଁ କିଛି କଥା ନାହିଁ, କିନ୍ତୁ ଭିଡ଼ିଓ ବନାଇବା ପାଇଁ ମୋତେ ଲାଜ ଲାଗିଲା। ସବୁ ଝିଅମାନେ ଥିଲେ ନା, ତ ସମସ୍ତେ ଜାଣିଛନ୍ତି, ଫିର୍ ବି ମୋତେ ଟିକେ ଭଲ ଲାଗିବନି ଭିଡ଼ିଓ ବନାଇବା ପାଇଁ। ସେ କିଏ କ'ଣ ନାହିଁ, ସେମିତି କିଛି ନାହିଁ। ତ ଏମିତି ହିଁ କିଛି ଦେଖିପାରୁଥିବେ, ଏମିତି କିଛି ଥିଲା କାଲିର ପୂଜା। ତ ଏତେ ଅବଶ୍ୟ ଏଠି କ'ଣ କହିବି, ପୂଜା ଟାଇମ୍ରେ ତ ମୁଁ ଆସିନଥିଲି। କେତେ କ'ଣ ପିଲା ଥିଲେ, କ'ଣ କରୁଥିଲେ, କିନ୍ତୁ ସନ୍ଧ୍ୟାରେ ପୁରା ନାଚ ଗୀତ ଫୁଲ୍ ହେଇଥିଲା। ଆଉ ମୁଁ ଆସିନଥିଲି ଦେଖିବା ପାଇଁ। ଆଉ ଏକୁଟିଆ ଆସିବା ପାଇଁ ମୋତେ ଲାଜ ଲାଗିବ, ସତ କହିଲେ ଅଛି। ମୋତେ ଏକୁଟିଆ ହେଲେ କୁଆଡ଼େ ବି ଯିବିନି, ଏମିତି କଥା। ଆଉ ମାର୍କେଟ ଯିବା ପାଇଁ ଇଚ୍ଛା ନାହିଁ, ଏତେ କାମ ଥିଲେ ବି ଯିବି ନାହିଁ। ତ ସେଥିପାଇଁ କାଲି ବି ଆମ ଭାଣିଜୀ ଆସିଥିଲା ବୋଲି ଟିକେ ତଳକୁ ପଳେଇ ଆସିଥିଲି, ବାସ୍, ତାପରେ ଆଉ ଆସିନି। ତ ଛୋଟ ମୋଟ ଏମିତି ପୂଜାଟେ ହେଇଥିଲା। ଆଉ କଲେଜ ମାନେ ଗଲା ବର୍ଷ ନୁହଁ, ଗଲା ବର୍ଷ ନା ତା ପୂର୍ବ ବର୍ଷ ବୋଧେ ହଷ୍ଟେଲ ଭିତରେ ହେଇଥିଲା। ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇଥିଲି କି ଦେଖେଇଥିଲି ବୋଧେ କି କ'ଣ, ମୋର ବି ମନେ ନାହିଁ। ତ ଏମିତି କିଛି ଛୋଟ ମୋଟ ପୂଜାଟେ ହେଇଥିଲା। ତ ସକାଳର ଟାଇମ୍ ଆସିକି ଏବେ ହେଇଛି କେତେଟା ଜାଣିନି କେତେଟା ହେଇଛି ଟାଇମ୍। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି, କାହିଁକିନା ମୁଁ କାଲି ଭିଡ଼ିଓ କରିପାରିନଥିଲି। ତ ଆଜି ସକାଳୁ ଉଠିକି ସେଥିପାଇଁ ଧାଇଁ ଆସିଛି, ତ ଟିକେ ଭିଡ଼ିଓ କରିବି। ଆଉ ଏବେ ହିଁ ସକାଳୁ ପୋଷ୍ଟ ହେବ ଏବେ, ଆଉ ଟିକେ ପରେ ହିଁ ଏବେ ଯାଇକି ପୁଣି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିବି, ତାପରେ ପୁଣି ପୋଷ୍ଟ ହେବ। ସୋ କାଲି ତ ଭିଡ଼ିଓ ବନେଇନି, ଆଜି ତ ବନେଇଦେଲି, କିଛି କଥା ନାହିଁ। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଛୋଟ ମୋଟ ପୂଜାଟା ହେଇଥିଲା, ଏମିତି କଥା ଆଉ କ'ଣ। ତ ଯାଉଛି ଏବେ ଏଡ଼ିଟ୍ କରିବି, ପୁଣି ପୋଷ୍ଟ କରିବି। କେତେଟା ହେଇଛି ଟାଇମ୍? ତ ଟିକେ ବାହାରେ ବି ଦେଖାଇ ଯାଉଛି, ବଢ଼ିଆ ଲାଗୁଛି ସକାଳୁ ସକାଳୁ।